ଜାମର ଓ ସିସିଟିଭି ପରେ ଲୋକେଟର। ଜେଲରେ ଅପରାଧିଙ୍କ ଚୋରା ମୋବାଇଲ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ଜେଲ ବିଭାଗର ନୂଆ ଫଣ୍ଡା। ରାଜ୍ୟର 91ଟି ଜେଲରେ 300 ମୋବାଇଲ ଫୋନ୍ ଲୋକେଟର କରାଯିବ। ତେବେ ଚଳିତ ବର୍ଷ ଏହି ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ଗ୍ୟାଙ୍ଗଷ୍ଟରଙ୍କ ସେଲ୍ଫି ଏବଂ ଭିଡିଓ ଭାଇରାଲ ନେଇ ତର୍ଜମା ହେବ ଓ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜେଲ ମହାନିର୍ଦ୍ଦେଶକ କହିଛନ୍ତି।
ଆଉ ଚଳିବନି ସକିଲର ସେଲ୍ଫି। ଜେଲ୍ ଭିତରେ ଚାଲିବନି ଭାଇଗିରି। ଜେଲରେ ମୋବାଇଲ ହେବ ଜାମ୍, ଟ୍ରାକ୍ ହେବ କ୍ରିମିନାଲଙ୍କ ମୋବାଇଲ। ଭାଇରାଲ ହେଲା ସେଲ୍ ଭିତରୁ ଗ୍ୟାଙ୍ଗଷ୍ଟରର ସେଲ୍ଫି। କାରାଗାରର ଚାରିକାନ୍ଥ ଭିତରୁ ମାଫିଆ ମାଗିଲା ବଟି। ଚୋରା ମୋବାଇଲର ଚେର ପାଇଲେନି ଜେଲ୍ କର୍ତ୍ତୃପକ୍ଷ। ଆଉ ଏବେ ଏ ସବୁରେ ଲାଗିବ ବ୍ରେକ୍। ନୂଆ ଜେଲ୍ ମହାନିର୍ଦ୍ଦେଶକ ଆସିବା ପରେ ବଦଳିଛି ଷ୍ଟ୍ରାଟେଜି। ଅପରାଧୀର ମୋବାଇଲକୁ ଅକାମୀ କରିବାକୁ ଜେଲ୍ ଭିତରେ ଖଞ୍ଜା ହେବ ଲୋକେଟର। ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଚେକ୍ ଦେବାକୁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ଶେଷ ହୋଇଛି ମୋବାଇଲ ଲୋକେଟରର ଡେମୋ ରନ୍।
ଏଇଟା ଆମେ ନୂତନ ଭାବେ କିଣିବାକୁ ଯାଉଛୁ। ଏଇଟା ଅଛି ଯେଉଁଟାକି ଆମେ ଆଜି ତା ଡେମନଷ୍ଟ୍ରେସନ୍ ଦେଖିଛନ୍ତି, ଟେକ୍ନିକାଲ କମିଟି ଆଗରୁ ଦେଖିଛନ୍ତି, ସେମାନେ ସାର୍ଟିଫାଏ କରିଛନ୍ତି ଏଇଟା ଠିକ୍ ହେଇପାରୁଛି ଏବଂ ୟା ଦ୍ୱାରା କ'ଣ କି କୌଣସି ଜାଗାରେ ଗୋଟେ ମୋବାଇଲ କିଏ ଲୁଚେଇ ରଖିଛି ସେଟା ଡିଟେକ୍ଟ କରାଯାଇପାରିବ, ଖୋଜିଲା ଭଳିଆ ଟାଇପ୍ର ହେବ। ତାପରେ ଆମେ ଯଦି କିଏ ଥିବ, it will give a buzz sound.
Metal detector ଭଳି କାମ କରିବ ମୋବାଇଲ ଲୋକେଟର। ପାତାଳୀ ମୋବାଇଲକୁ ଖୋଜି ଆଣିବ, ଗୁପ୍ତ ମୋବାଇଲର ଗୁମର ଖୋଲିବ। ସିଗ୍ନାଲ ଦେଖିଲେ ବାଜିବ ବଜର। ଝାରପଡ଼ା, ଚୌଦ୍ୱାର ଭଳି ବଡ଼ ବଡ଼ ଜେଲରେ ଅପରାଧୀ ଓ କଏଦୀଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଅଧିକ ଲୋକେଟର ଲଗାଯିବ।
ପ୍ରତ୍ୟେକ ଜିନିଷ ଜେଲ୍ ଭିତରକୁ ଯିବା ସମୟରେ ଜେଲ୍ ଷ୍ଟାଫ୍ ମାନେ ମଧ୍ୟ ବି ମୋବାଇଲ ରଖିକି ଯିବେ, ତାପରେ ମୁଁ ଦୃଢ଼ ପଦକ୍ଷେପ ଗ୍ରହଣ କରିବି। ଏବଂ ଯେଉଁମାନେ କିଛି ବିଶୃଙ୍ଖଳା କରୁଛନ୍ତି କିମ୍ବା ମାନେ କିଛି ଖରାପ କାମ କରୁଛନ୍ତି, ତା ଭିତରେ ଶକ୍ତରେ କଡ଼ା କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 91ଟି ଜେଲରେ 300ଟି ମୋବାଇଲ ଲୋକେଟର ଲାଗିବ। ଗୋଟିଏ ଗୋଟିଏ ଲୋକେଟରର ଦାମ 25,000 ଟଙ୍କା। 75 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରିଛି ଜେଲ ବିଭାଗ। କେବଳ ସେତିକି ନୁହେଁ, ଜେଲ କର୍ମଚାରୀଙ୍କୁ ମଧ୍ୟ ଜେଲ ଭିତରେ ମୋବାଇଲ ବ୍ୟବହାର କରିବାକୁ ବାରଣ କରାଯାଇଛି।
ସମସ୍ତଙ୍କର ଅଛି ସିକ୍ୟୁରିଟି, ସମାଜର ସିକ୍ୟୁରିଟି ହେଲା ଆମର ବୃହତ୍ତମ କାର୍ଯ୍ୟ। ଯେଉଁମାନେ କି ସମାଜ ବିରୋଧୀ କାର୍ଯ୍ୟ କରି ଭିତରକୁ ଆସୁଛନ୍ତି, ସେମାନେ ଯେମିତି ସମାଜ ପ୍ରତି ପରେ ରିଲିଜ୍ ହେଲା ପରେ ବିପଦ ସୃଷ୍ଟି ନ କରନ୍ତି, ସେମାନଙ୍କ ରିଫର୍ମସ୍ ଉପରେ ମଧ୍ୟ ଆମେ ଧ୍ୟାନ ଦେବୁ।
ରାଜ୍ୟର ଦୁଇଟି ଜେଲରେ ଭିଡିଓ କନଫରେନ୍ସିଂ ଜରିଆରେ ସାକ୍ଷ୍ୟ ଗ୍ରହଣ ପାଇଁ ଯୋଜନା କରୁଛି ଜେଲ ବିଭାଗ। ପ୍ରଶ୍ନ ଉଠୁଛି, ଜାମର ଓ ସିସିଟିଭି ସଠିକ୍ ଭାବେ କାମ କରୁନଥିବା ବେଳେ ଲୋକେଟର ଅପରାଧୀଙ୍କୁ ଚେକ୍ ଦେଇପାରିବ ତ? ଅପରାଧୀର ବ୍ଲୁ ପ୍ରିଣ୍ଟ ଉପରେ ରୋକ ଲାଗିପାରିବ ତ? ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅବଦୁଲ ୱାହିଦଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।